ଲକ୍ଷେ ଟପିବ 22 କ୍ୟାରେଟ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ସୁନା ଦର ଯେମିତି ବଢ଼ି ବଢ଼ି ଚାଲିଛି, ଗ୍ରାହକ ବ୍ୟବସାୟୀକୁ ଚିନ୍ତାରେ ପକାଇଲାଣି। ଆଜି ସର୍ବୋଚ୍ଚ ସ୍ତରରେ ସୁନା ଦର ପହଞ୍ଚିଛି। 22 କ୍ୟାରେଟ୍ ସୁନା ରେଟ୍ 10 ଗ୍ରାମ ପିଛା ପାଖାପାଖି 1 ଲକ୍ଷ ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,08,000 ଟଙ୍କା ରହିଛି। ଗୋଟେ ପଟେ ସୁନା ବଜାରରେ ଯେମିତି ନିଆଁ ଲାଗିଛି, ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ତାପରେ କେନ୍ଦ୍ର ସରକାରଙ୍କ ଜିଏସ୍ଟି ଭେଟି ଏଠି ଗୋଟିଏ ପରିବର୍ତ୍ତନ ଦେଇପାରେ କି, ସେ ପ୍ରସଙ୍ଗ ମଧ୍ୟ ସେମାନଙ୍କ ମନକୁ ଆନ୍ଦୋଳିତ କରୁଛି। ଅଳଙ୍କାର ଦାମ କମିବ କି, ଅର୍ଥାତ୍ ସର୍ଭିସ୍ ଟ୍ୟାକ୍ସ ଉପରେ ତାର ପ୍ରଭାବ ପଡ଼ିବ କି, ଅନ୍ତତଃ ସେ ମଧ୍ୟ ଆଲୋଚନାର ପରିଧି ଭିତରକୁ ଆସୁଛି। ଯେଉଁଠି ସୁନା ଦର ବଢ଼ି ବଢ଼ି ଚାଲିଛି, ସର୍ଭିସ୍ ଟ୍ୟାକ୍ସ ଟିକେ ତାଙ୍କୁ ଆଶ୍ୱସ୍ତିକର ସୂଚନା ଦେଇପାରିବ କି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ମାନସ, ସ୍ୱାଗତ କରିବା ଆଲୋଚନାକୁ। ସୁନା ଦର ବର୍ତ୍ତମାନ ଯେମିତି ହୁ ହୁ ହୋଇ ବଢ଼ି ଚାଲିଛି, ତା ପଛରେ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି କାରଣ କ'ଣ?
ଦେଖନ୍ତୁ, ଯୋଉଟା ବି ଆମେ ଯୋଉ ଗତ ବର୍ଷ ଯେତେବେଳେ ମାର୍ଚ୍ଚ ମାସ କି ଏପ୍ରିଲ ମାସ ସମୟରେ ଯେତେବେଳେ ଲକ୍ଷେ ଟଙ୍କା ହେଇଥିଲା 24 କ୍ୟାରେଟ ସୁନା, ସେତେବେଳେ ବି ଆମେ ଏଷ୍ଟିମେଟ ରଖିଥିଲୁ ଯେ 1,25,000 ନେକ୍ସଟ ଇୟର ହେଇଯାଇପାରେ। ମାନେ ଏଇ ଯୋଉ 2025-26 ଫାଇନାନ୍ସିଆଲ ଇୟର ଯୋଉ ଅଛି, ଅର୍ଥନୈତିକ ବର୍ଷରେ ହେଇଯିବାର ଚାନ୍ସେସ୍ ଅଛି। ତ ଆର ଯଦି ଆମେ ଇତିହାସକୁ ଯିବା, ଯୋଉ ଏବେ ଯୋଉ 3-4 ବର୍ଷ ହେଲାଣି ସୁନାର ରାଇଜ ହଉଛି, ସୁନାର ପ୍ରାଇସ୍ ଯୋଉ ବଢି ବଢି ଚାଲିଛି, ସେଇଟା ଯଦି ଆମେ କରିବା ମେଜର ଚେଞ୍ଜେସ୍ ସୁନାର ବାଇଂରେ, ସେଇଟା ଆରମ୍ଭ ହେଇଛି ୟୁକ୍ରେନ ୱାର ବେଳଠୁ। ୟୁକ୍ରେନ ୱାର ବେଳଠୁ ଆମେ ସମସ୍ତେ ଜାଣିଥିବା ଯେ ରଷିଆ ପାଖରେ ଯେତିକି ଡଲାର ହୋଲ୍ଡିଂ ଥିଲା କି ଥିଲା, ସେଟାକୁ ଆମେରିକା କଣ କରିଥିଲା, ସେ ଡଲାର ଗୁଡାକୁ ବାଜ୍ୟାପ୍ତ କରିଦେଇଥିଲା। ତ ଯୋଉଟା ମୁଁ ଏମ୍ଫାସାଇଜ ଦେଇକି କୁହେ ଯେ ବିଶ୍ୱ ଅର୍ଥନୀତିରେ ଦିଟା ଷ୍ଟାଣ୍ଡାର୍ଡ ଅଛି, ଗୋଟେ ହଉଛି ଡଲାର ଷ୍ଟାଣ୍ଡାର୍ଡ, ଗୋଟେ ହଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ। ମୁଖ୍ୟତଃ ବହୁତ ଗୁଡେ କଣ୍ଟ୍ରି ମାନେ ଡଲାର ଷ୍ଟାଣ୍ଡାର୍ଡ, ଗୋଲ୍ଡ ଷ୍ଟାଣ୍ଡାର୍ଡ ଦିଟା ରଖନ୍ତି। କିନ୍ତୁ ଟ୍ରାଡିସନାଲି କଣ ଥିଲା, ସମସ୍ତେ ଡଲାର ଅଧିକ ହୋଲ୍ଡ କରନ୍ତି, କାରଣ ଟ୍ରାଞ୍ଜାକ୍ସନ ପାଇଁ ସୁବିଧା ହୁଏ ଆଉ ଗୋଲ୍ଡ କିଛି ମେଣ୍ଟେନ କରନ୍ତି। କିନ୍ତୁ ଯେତେବେଳେ ରଷିଆ ଉପରେ ଯେତେବେଳେ ଲାଗିଲା ରେଷ୍ଟ୍ରିକ୍ସନ୍ସ, ଆଉ ତାର ଯେତିକି ଗୋଲ୍ଡ ଯୋଉ ଡଲାର ରିଜର୍ଭ ଥିଲା, ତାକୁ ଆମେରିକା ବାଜ୍ୟାପ୍ତ ଡିକ୍ଲେୟାର କରିଦେଲା କି କ୍ୟାନସଲ କରିଦେଲା ଯେ ସେଟା ଭ୍ୟାଲିଡ ନୁହଁ ବୋଲିକା। ତ ସେଠୁ ଡଲାର ପ୍ରତି ଏଟା ଡି ଡଲାରାଇଜେସନ ନୁହଁ, କିନ୍ତୁ ଡଲାର ଉପରେ ଡିପେଣ୍ଡାନ୍ସ ଟିକେ କମିଲା ଭଳିଆ ଲାଗୁଛି ଆଣ୍ଡ ଗୋଲ୍ଡ ଉପରେ କନଫିଡେନ୍ସ ବଢିଲା ଭଳିଆ ଲାଗୁଛି। ତ ସେଇଠୁ ଯୋଉ ଟ୍ରେଣ୍ଡଟା ଷ୍ଟାର୍ଟ ହେଲା, ଧୀରେ ଧୀରେ ସମସ୍ତେ ଗୋଲ୍ଡ କିଣିବା ଷ୍ଟାର୍ଟ କଲେ, ଡଲାର ଡମ୍ପ କରିବା ଷ୍ଟାର୍ଟ କଲେ। ଯଦି ଆପଣ ଦେଖିବେ ଲାଷ୍ଟ ଏଇ 2025 ମସିହାରେ ବର୍ତ୍ତମାନ ସୁଦ୍ଧା ଆମର ଯେତେ ବିଶ୍ୱର ବଡ ବଡ ଅର୍ଥନୀତିର ସେଣ୍ଟ୍ରାଲ ବ୍ୟାଙ୍କ ଅଛନ୍ତି, ମାନେ ଆମର ଯଦି ଭାରତୀୟ ରିଜର୍ଭ ବ୍ୟାଙ୍କ ଅଛି, ବିଶ୍ୱ ଅର୍ଥନୀତିର ଯେତିକି ବଡ ବଡ ସେଣ୍ଟ୍ରାଲ ବ୍ୟାଙ୍କ ଅଛନ୍ତି, ସେମାନେ ତାଙ୍କ 5 ବର୍ଷର ଯୋଉ ସୁନା କିଣିବା ଆଭରେଜ ତାଠାରୁ 25% ଅଧିକ କିଣି ସାରିଲେଣି। ଆଉ ତା ଦେହରେ ଲିଡ୍ କରୁଛନ୍ତି ଚାଇନା ଆଣ୍ଡ ପୋଲାଣ୍ଡ। ପୋଲାଣ୍ଡ ତ ଆପଣଙ୍କର ନାଟୋ ସପକ୍ଷ କଣ୍ଟ୍ରି, ବଟ୍ ଷ୍ଟିଲ୍ ସେମାନେ କିଣି କିଣି ଚାଲିଛନ୍ତି। ତ ଗୋଟେ ବଡ ଜିନିଷ ହଉଛି ଯେ ଡଲାର ଉପରୁ କନଫିଡେନ୍ସ କମୁଛି, ଖାସ କରିକି ସାମ୍ପ୍ରତିକ ଯୋଉ ଜିଓ ପଲିଟିକାଲ ଆମେ ଦେଖୁଛେ, ଟାରିଫ ଇସ୍ୟୁ ଦେଖୁଛେ, କୋଉଠି ନା କୋଉଠି ଡାଉନ ଦ ଲାଇନ ଡଲାର ଉପରେ କନଫିଡେନ୍ସ କମୁଛି। ଆଉ ଡଲାର ଉପରେ ଯେତେବେଳେ କନଫିଡେନ୍ସ କମୁଛି, ଅବଭିୟସଲି ତାର ଅଲ୍ଟରନେଟ ହେଇକି ଗୋଲ୍ଡ ସବୁବେଳେ ଠିଆ ହେଇଛି।
ମାନେ ଟ୍ରମ୍ପଙ୍କ ଟାରିଫ ବମ୍ ଫଳରେ ତାର ପ୍ରଭାବ ସୁନା ଉପରେ ପଡୁଛି, ସୁନା ଉପରେ କନଫିଡେନ୍ସ ଲୋକଙ୍କର ବଢୁଛି, ତାର ପ୍ରତିଫଳନ ସୁନା ଦର ଉପରେ ପଡୁଛି।
ତ ଗୋଲ୍ଡରେ ପୁଣି
ଏ ସମ୍ଭାବନା ରହିଛି କି? ଯେହେତୁ ଆମେ ଦେଖୁଛେ ଯେ ଟ୍ରମ୍ପ ମଧ୍ୟ, ମାନେ ଜାପାନ ଦୃଷ୍ଟିକୋଣରୁ ଦେଖିବା, ଆମେ ଗତକାଲି ବି ଆଲୋଚନା କରୁଥିଲେ, ସେଠି କିଭଳି ଟ୍ରେଡ୍ ପୁଣି ଥରେ ସ୍ୱାଭାବିକ ହେଇପାରିବ ସେ ଦିଗଟିକୁ ଦେଖୁଛନ୍ତି। ଏପଟେ ଭାରତ ଦୃଷ୍ଟିକୋଣରୁ ଯେଉଁ ମତ ମନ୍ତବ୍ୟ ବର୍ତ୍ତମାନ ପ୍ରକାଶ ପାଉଛି ଟ୍ରମ୍ପ ଆଉ ମୋଦିଙ୍କ ଭିତରେ, ଅନ୍ତତଃ ପୁଣି ଥରେ ସ୍ଥିତି ସ୍ୱାଭାବିକ ହେବ କି? ତେଣୁ ଏଇ ଦୃଷ୍ଟିକୋଣରୁ ସ୍ଥିତି ପୁଣି ଥରେ ସ୍ୱାଭାବିକ ହେଇପାରେ କି, ଏ ପ୍ରଶ୍ନଟି ଆସୁଛି। ସେଠି ସୁନା ଦର ପୁଣି ଥରେ କମିବ?
ଦେଖନ୍ତୁ, ଏଇଟା ଯୋଉ ଜିଓ ପଲିଟିକାଲ, ସେଇଟା କଣ ହବ ତ ଆମେ ବର୍ତ୍ତମାନ ଆକଳନ କରିବା ଟିକେ ଡିଫିକଲ୍ଟ ହଉଛି, ଖାସ କରି ଆମେ ଡୋନାଲ୍ଡ ଟ୍ରମ୍ପଙ୍କର ମାନେ ତାଙ୍କର ପଲିସି ପାଟର୍ନ ଯେମିତି ଦେଖିଛେ। କିନ୍ତୁ ଯଦି ଆମେ ଦେଖିବା, ଧରନ୍ତୁ ଟାରିଫର ଯୋଉ ଅନସର୍ଟନିଟି, ଯୋଉ ଜିଓ ପଲିଟିକାଲ ଫ୍ୟାକ୍ଟର, ଆପଣଙ୍କ ଜିଓ ପଲିଟିକାଲ ଫ୍ୟାକ୍ଟର ଗୋଟେ ଅଛି ଯାହାଦ୍ୱାରା କି ସୁନା ବି ଟିକେ ଇଏ ହଉଛି, ସୁନା ରେଟ୍ ବଢୁଛି। କାରଣ ଜିଓ ପଲିଟିକାଲ ଟେନସନ ଟା କଣ କରୁଛି, ଗୋଟେ ଅନସର୍ଟନିଟି କ୍ରିଏଟ କରୁଛି। ଆଉ ମାର୍କେଟର ଟେଣ୍ଡେନ୍ସି ଅଛି, ଯେତେବେଳେ କୌଣସି ସ୍ଥିତି ଅନସର୍ଟନ ହେଇଯାଏ, କିଛି ଆଜ୍ୟୁମ କରି ହୁଏନି, କିଛି କ୍ୟାଲକୁଲେଟ କରି ହୁଏନି, ପଇସା ଯାଏ ସେଫ ଇନଭେଷ୍ଟମେଣ୍ଟକୁ ଆଣ୍ଡ ଗୋଲ୍ଡ କୁ ଗୋଟେ ଇନଭେଷ୍ଟମେଣ୍ଟର ସେଫ ହେଭେନ ବୋଲି ମାର୍କେଟ ସବୁବେଳେ ମାନିକି ରଖିଛି।
ଆଉ ସେଇଥିପାଇଁ ଦର ବଢ଼ି ବଢ଼ି ଚାଲିଛି। ଆମେ ଯେଉଁ ପ୍ରସଙ୍ଗଟି ମଧ୍ୟ ରଖୁଛେ ଯେ କିଭଳି ଭାବରେ ମାନେ ଯଦିଓ ଦର ବଢ଼ୁଛି, ଯେଉଁ ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ଟିକେ ଆଶା ଯେଉଁଭଳି ଜିଏସ୍ଟି ଦୃଷ୍ଟିକୋଣରୁ କରୁଥିଲେ, ମାନେ ଏକା ଜିଏସ୍ଟି ସୁନା ଉପରେ ରହିଛି, କିନ୍ତୁ ସେପଟେ ଯେଉଁ ସର୍ଭିସ୍ ଟ୍ୟାକ୍ସ, ଯେଉଁ ମେକିଂ ଚାର୍ଜ ଉପରେ ଆମେ ଆଶା କରିବା ତାର ପ୍ରଭାବ ଟିକେ ପଡ଼ିବ କି?
ଦେଖନ୍ତୁ, ଯେହେତୁ ଆମର ସେମିତିରେ ବି ଲୋକାଲ ହିସାବରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ କଥା ହେଲେ ସେଟା ତ ଇଣ୍ଟରନ୍ୟାସନାଲ ଫ୍ୟାକ୍ଟର, ଅନ୍ତର୍ଜାତୀୟ ଏଇଗୁଡାକ। ଲୋକାଲ ଫ୍ୟାକ୍ଟର ଯଦି ଆମେ ଦେଖିବା, ଆମ ଡୋମେଷ୍ଟିକ ପଏଣ୍ଟ ଅଫ ଭ୍ୟୁ ଯଦି ଦେଖିବା, ଆମର ଫେଷ୍ଟିଭ ସିଜନ ଆରମ୍ଭ ହଉଛି। ତ ଫେଷ୍ଟିଭ ସିଜନ ଆରମ୍ଭରେ ଅଲରେଡି ସୁନା ପ୍ରାଇସ୍ ଯେତିକି ବଢି ସାରିଛି, ଯଦି ଡିମାଣ୍ଡକୁ କିମ୍ବା ମାର୍କେଟରେ ଟ୍ରାଞ୍ଜାକ୍ସନକୁ ମେଣ୍ଟେନ କରିକି ରଖିବାର ଅଛି, ତାହେଲେ ନିହାତି ଆମକୁ ଯୋଉ ମେକିଂ ଚାର୍ଜେସ୍ କି ଅନ୍ୟ ଜିନିଷ ଉପରେ ଟିକେ ଆଶ୍ୱସ୍ତି ହେଇପାରେ ବୋଲିକା ଆଶା ବି ଅଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ସୁନା ଦର କମିବାରେ ବହୁତ ଜିନିଷ ଯୋଉଟା ରହିବ, ଯଦି ୟୁନାଇଟେଡ ଷ୍ଟେଟ୍ସ ଆମେରିକା ତରଫରୁ ଖାସ କରି ଯୋଉ ଅନସର୍ଟେନିଟି କ୍ରିଏଟ କରାଯାଇଛି ତା ଦେହରେ ଟିକେ କମ ହଉଛି ସେଇଟା ଆଣ୍ଡ ଡଲର ଟିକେ ଷ୍ଟ୍ରେନ୍ଥ ଗେନ୍ କରୁଛି, ତାହେଲେ ହିଁ ଯାଇ ଆମେ ସୁନା ରେଟଟା କମିବାର ଆଶା ରଖିପାରିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।